ଏକ ମାସରୁ ବି ଅଧିକା ହେଇଗଲାଣି। ମୁଗ ଲଗେଇବା ସମୟରେ ବି ୟୁରିଆ, ଫସଫରସ୍, ପଟାସ ବି ଦେଇ ସାରିଅଛି, କିନ୍ତୁ ଏବେ ଯାଏ ମୁଗରେ କାହିଁକି ଫୁଲ ହଉନାହିଁ କିମ୍ବା ଯଦି ବି ହଉଛି ଫୁଲ ଝଡ଼ି ଯାଉଛି କାହିଁକି? ଏହାର କାରଣ କଣ ହେଇପାରେ? କଣ ଆପଣଙ୍କ ମନରେ ବି ଏପରି କିଛି ପ୍ରଶ୍ନ ଆସୁଅଛି କି? ତେବେ ତାହାର କାରଣ ହେଇପାରେ ଭୁଲ ବିହନ ଚୟନ, ଅନୁପଯୁକ୍ତ ସାର ପରିଚାଳନା କିମ୍ବା ଅନିୟମିତ ଜଳ ପରିଚାଳନା। ତେବେ ଆଜିର ଏଇ ସ୍ପେଶାଲ ଭିଡିଓରେ ଆମେ ଏଇ ସବୁ ବିଷୟରେ ଆଲୋଚନା କରିବା। ମୁଗ ଫସଲରେ କାହିଁକି ଫୁଲ ଆସିନଥାଏ ଏବଂ ଯଦି ଫୁଲ ଆସିବି ଥାଏ ତେବେ କାହିଁକି ଝଡ଼ି, ଏବଂ ତା ସହିତ ଆମେ ଏମିତି ଗୋଟେ କମ୍ବୋ ବିଷୟରେ କଥା ହେବା ଯାହା ଏହି ମୁଗ ଗଛରେ ଏଇ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇପାରେ ଏବଂ ତା ସହିତ ମୁଗ ଗଛରେ କେମିତି ଫୁଲ ଆସିବ ଏବଂ ତା ପାଇଁ ମଧ୍ୟ କାମ କରିଥାଏ। ତେବେ ପ୍ରଥମ ଥର ଯଦି ଆପଣ ଏଇ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଆମେ ଏଇ ଚ୍ୟାନେଲରେ କୃଷି ଭିତ୍ତିକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବୁ ଏବଂ ଆମେ ଏହି ଚ୍ୟାନେଲରେ ଏହି ମୁଗ ଓ ବିରି ଫସଲ ଉପରେ ଏକ ସିରିଜ ମଧ୍ୟ ତିଆରି କରିଛୁ, ଯୋଉଥିରେ ଆପଣଙ୍କୁ ମୁଗର ବିହନ ବୁଣିବା ଠାରୁ ମୁଗର ଅମଳ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଚାଷୀ ଭାଇମାନେ, ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ମୁଗ ଫସଲ ବୁଣିକି ପ୍ରାୟ ଗୋଟେ ମାସରୁ ଅଧିକା ହେଇଗଲାଣି। ପ୍ରାୟତଃ ଅଧିକାଂଶ ଅଂଶରେ ଫୁଲର ବଡ ତିଆରି ହେବା ସହିତ ଫୁଲ ବଢିବା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ପିଜିଆର କିମ୍ବା ଟନିକ୍ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏହି ପର୍ଯ୍ୟାୟରେ ଯେକୌଣସି ସ୍ପ୍ରେ କିମ୍ବା ଯଦି ଟନିକ୍ ଦେବେ, ତେବେ ଗଛରେ ବହୁତ ଭଲ ରେଜଲ୍ଟ ଦେଖାଇଥାଏ। ଏବଂ ଏହି କ୍ରୁସିଆଲ ଫେଜ୍ରେ, ମାନେ ଏହି ଗୁରୁତ୍ୱପୂର୍ଣ୍ଣ ଫେଜ୍ରେ ଆପଣ ଯଦି କିଛି ବି ପୋଷକ ତତ୍ତ୍ୱର ଅଭାବ କଲେ, ତେବେ ଏହାର ସିଧାସଳଖ ପ୍ରଭାବ ଗଛରେ ଫୁଲ ଏବଂ ଏହାର ଝଡ଼ିବା ସମସ୍ୟାରେ ଦେଖାଯାଏ। ତା ମାନେ ଏହାର ଅମଳ ଉପରେ ଦେଖାଯାଇଥାଏ। ତେବେ ଯଦି ବର୍ଷ ବର୍ଷର ତଥ୍ୟ ଦେଖାଯିବା, ଏହି ମୁଗ ଫସଲରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱକୁ ସନ୍ତୁଳିତ ପରିମାଣରେ ଦେବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏଇମାନଙ୍କ ଭିତରୁ ନାଇଟ୍ରୋଜେନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଲାଗି ନାଇଟ୍ରୋଜେନ ଯୁକ୍ତ ସାର ଭିତରୁ ଏନପିକେ 12-61-0 ଦେବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିତରେ ଆପଣ 12% ନାଇଟ୍ରୋଜେନ ମିଳିଥାଏ ଏବଂ ଏଥିରେ ଆପଣଙ୍କୁ 61% ଫସଫରସ୍ ମଧ୍ୟ ମିଳିଥାଏ, ଯାହା ଆପଣଙ୍କୁ ମୁଗ ଫସଲରେ କଲି ଗଠନ ହେବାରେ ବହୁତ ସହାୟକ ହୋଇଥାଏ ଏବଂ ତା ସହିତ ଫସଲ ବୃଦ୍ଧିକୁ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏଥିମଧ୍ୟରୁ ଏନପିକେ 13-40-13 ଏବଂ 0-52-34 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସାର ଗୁଡ଼ିକରେ ଅଳ୍ପ ପରିମାଣରେ ନାଇଟ୍ରୋଜେନ, ପଟାସ ରହିବା ସହିତ ଫସଫରସ୍ ମଧ୍ୟ ଥାଏ। ତେବେ ଏହି ଫସଫରସ୍ ମୁଗ ଫସଲରେ କେବଳ ଫୁଲ ଫୁଟିବା ପାଇଁ ପ୍ରୋତ୍ସାହିତ ନ କରିବା ସହିତ ବରଂ କାଣ୍ଡକୁ ମଧ୍ୟ ମଜବୁତ ବନାଏ ଏବଂ ତା ସହିତ ମୂଳକୁ ମଧ୍ୟ ବିକାଶ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ମାଟିରୁ ଭଲ ନ୍ୟୁଟ୍ରିଏଣ୍ଟ ଶୋଷଣ କରିବାରେ ସାହାଯ୍ୟ ହୋଇଥାଏ ଏବଂ ତା ଦ୍ୱାରା ଶେଷରେ ଭଲ ଫୁଲ ଫୁଟିଥାଏ। ତେବେ ମୁଗ ଫସଲରେ ଭଲ ଫୁଲ ବୃଦ୍ଧି ହେବା ପାଇଁ ବୋରନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ ନ୍ୟୁଟ୍ରିଏଣ୍ଟ ଅଟେ, କିନ୍ତୁ ଏହା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କାଟେଗୋରୀରେ ଆସିଥାଏ। ତା ମାନେ ଯଦି ଏହାର ଅଭାବ ଥାଏ, ତେବେ ଏହାକୁ ଫୁଲ ବାହାରିବାକୁ ଦିଏ ନାହିଁ ଏବଂ ଯଦି ବି ଫୁଲ ବାହାରି ଯାଇଥାଏ, ତେବେ ତାଥିରେ ଫଳ ମଧ୍ୟ ଧରେ ନାହିଁ। ତେବେ ଯଦି ଆମେ ସରଳ ଭାଷାରେ କୁହାଯିବ, ତେବେ ଏହି ବୋରନ ଅଭାବରେ ମୁଗ ଫସଲରେ ପଲିନେସନରେ ମଧ୍ୟ ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା ଫୁଲ ଫୁଟିବା ସମସ୍ୟା ତ ସାଧାରଣତଃ ଭାବେ ଦେଖାଯାଏ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଅମଳ ଉପରେ ପ୍ରଭାବ ପକେଇଥାଏ। ତେବେ ଯଦି ଆପଣଙ୍କ ଫସଲରେ ଆପଣ ବୋରନ ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଆପଣ 1 ଲିଟର ପାଣିରେ ତେବେ 1ରୁ 1.5 ଗ୍ରାମ ପର୍ଯ୍ୟନ୍ତ ବୋରନ 20% ଇଡିଟିଏ କୁ ଆପଣ ମିଶ୍ରଣ କରି ବ୍ୟବହାର କରିବା ଉଚିତ। ଚାଲନ୍ତୁ, ଏମିତି ଏକ ନ୍ୟୁଟ୍ରିଏଣ୍ଟ ବିଷୟରେ ଏବେ ଆମେ କଥା ହେବା, ଯାହା ଫୁଲର ଝଡ଼ିବାରେ ସିଧାସଳଖ ପ୍ରଭାବ ତ ପକେଇ ନାହିଁ, କିନ୍ତୁ ଏହାର ଅଭାବରେ ଫୁଲ ଝଡ଼ିବା ଦେଖାଯାଇଥାଏ। ତେବେ ଚାଷୀ ଭାଇମାନେ, ମୁଁ କହୁଛି କ୍ୟାଲସିୟମ ବିଷୟରେ। ତେବେ ଏହି କ୍ୟାଲସିୟମର ଅଭାବରେ ଫୁଲର ଫ୍ଲାୱାର ବଡକୁ ଝଡ଼ିବା ସହିତ ଫୁଲ ଝଡ଼ିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଫସଲରେ ଏହି କ୍ୟାଲସିୟମକୁ ଯୋଗାଇବା ପାଇଁ ଆପଣ କ୍ୟାଲସିୟମର ଚିଲେଟେଡ୍ ଫର୍ମ କିମ୍ବା ନାଇଟ୍ରେଟ୍ ଫର୍ମରେ ଏହାକୁ ଆପଣ ଯୋଗାଇ ପାରିବେ। ତେବେ ମୁଗ ଫସଲରେ ଏହି ଦୁଇଙ୍କ ଭିତରୁ ଗୋଟେ ଦେବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ଫୁଲ ଝଡ଼ିବାକୁ ଆମେ କଣ୍ଟ୍ରୋଲ କରିପାରିଥାଉ। ତେବେ ଏବେ ଆସିବା ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ଯୋଉଥିରେ ଆମେ ଏମିତି ଏକ ମିଶ୍ରଣ ବିଷୟରେ କଥା ହେବା ଯାହା ଆପଣଙ୍କ ଫସଲରେ କେବଳ ଆପଣଙ୍କୁ ଫୁଲ ବଢିବାରେ ସାହାଯ୍ୟ କରିନଥାଏ, ବରଂ ଆପଣଙ୍କୁ ଫୁଲ ଝଡ଼ିବାର ଯଦି ସମସ୍ୟା ବି ଦେଖାଯାଇଥାଏ, ତାହାକୁ ମଧ୍ୟ ସମାଧାନ କରିଥାଏ। ଏବଂ ଏହାର ବ୍ୟବହାର ଦ୍ୱାରା ଆପଣ ଆପଣଙ୍କ ଫସଲରେ ଅଧିକ ଫୁଲ ଦେଖିବା ସହିତ ସବୁ ଫୁଲକୁ ଫଳରେ ପରିଣତ ମଧ୍ୟ ନିଜ ଆଖିରେ ଦେଖିପାରିବେ। ତେବେ ଏହି ସ୍ପେଶାଲ କମ୍ବୋ କିମ୍ବା ସ୍ୱତନ୍ତ୍ର ମିଶ୍ରଣକୁ ଆପଣ ମୁଗ ଏବଂ ବିରି ଫ୍ଲାୱାର ଏନହାନ୍ସର କମ୍ବୋ, ତା ମାନେ ମୁଗ ବିରି ଫୁଲ ବୃଦ୍ଧିକାରୀ କମ୍ବୋ ବୋଲି ମଧ୍ୟ କୁହନ୍ତି। ଏଥିରେ ଆପଣଙ୍କୁ ଗୋଟେ ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ସହିତ ଗୋଟେ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ମିଳିଥାଏ। ତେବେ ଏହି ପ୍ଲାଣ୍ଟ ଗ୍ରୋଥ ରେଗୁଲେଟରରେ ଆପଣ ଏକ ବ୍ଲୁମ୍ ବୁଷ୍ଟର ପାଇବେ, ଯୋଉଥିରେ ଆପଣଙ୍କୁ ହୋମୋବ୍ରାସିଲିନଏଡ୍ସ ଏବଂ ଚିଲେଟେଡ୍ ଆକାର ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥାଏ, ଯୋଉଥିରେ ଆପଣ 6 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ମିଳିଥାଏ। ତେବେ ଏହି ସ୍ପେଶାଲ କମ୍ବୋକୁ ଚାଲନ୍ତୁ ଟିକେ ଭଲ ଭାବରେ ଜାଣିବା। ତେବେ ଏହି ସ୍ପେଶାଲ କମ୍ବୋରେ ପ୍ରଥମ ଉତ୍ପାଦ ହେଉଛି ବ୍ଲୁମ୍ ବୁଷ୍ଟର। ତେବେ ଏଥିରେ ଆପଣଙ୍କୁ 0.04%ର ହୋମୋବ୍ରାସିଲିନଏଡ୍ ଦେଖିବାକୁ ମିଳିଥାଏ। ତେବେ ଏହା ହିଁ ମୁଗ ଫସଲ ପରାଗ ସଙ୍ଗମ ବଢିବାକୁ ସାହାଯ୍ୟ କରିଥାଏ, ଅର୍ଥାତ୍ ଏହା ହିଁ ଫୁଲ ଗଠନ ହେବାର ଦାୟୀ ଅଟେ। ତେବେ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ମୁଗ ଫସଲରେ କେତେକ ଦାନା ବହୁତ ଭଲ ହେଇଥାଏ ଏବଂ କେତେକ ଦାନା ବହୁତ ଛୋଟ ହେଇ ରହିଯାଇଥାଏ। ତେବେ ଏଇ ଲାଗି ହରମୋନ ଏକ ସମସ୍ୟା ହେଇପାରେ। ତେବେ ଏଇଥିପାଇଁ ଆପଣ ବ୍ଲୁମ୍ ବୁଷ୍ଟର ବ୍ୟବହାର କରିପାରିବେ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ଆପଣ ଏକର ପ୍ରତି 100 ମିଲିଲିଟର ଯାଏଁ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ଏହା ଆପଣଙ୍କ ଫସଲରେ କେବଳ ଭଲ ଉତ୍ପାଦନ ସୁନିଶ୍ଚିତ କରିବନି ଏବଂ ତା ସହିତ ଏହା ଭଲ ଫୁଲ ଉତ୍ପାଦନ ସହିତ ଫୁଲ ଝଡ଼ିବା ରୋକିବାର ସମସ୍ୟାକୁ ମଧ୍ୟ ସମାଧାନ ଦେଇଥାଏ। ତେବେ ଚାଲନ୍ତୁ ଏହି ସ୍ପେଶାଲ କମ୍ବୋରେ ଦ୍ୱିତୀୟ ଉତ୍ପାଦ ବିଷୟରେ କଥା ହେବା। ତେବେ ଏହା ହେଉଛି ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ।
ତେବେ ଏଥିରେ ଆପଣ 6 ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେଖିବାକୁ ମିଳିଥାଏ, ଯାହା ଆପଣଙ୍କୁ ଚିଲେଟେଡ୍ ଆକାରରେ ମିଳିଥାଏ, ଯାହାଦ୍ୱାରା ଆପଣ ଫସଲରେ ଦେବା ମାତ୍ରକେ ଏହା ଚିଲେଟେଡ୍ ଆକାରରେ ଥିବା ହେତୁ ଏହା ଗଛ ସହଜରେ ଗ୍ରହଣ କରି ଏହାର ଶୀଘ୍ର ଆପଣ ରେଜଲ୍ଟ ଦେଖେଇଥାଏ। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ ଏହି ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ 100 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଫସଲରେ ଏନଜାଇମିକ୍ ଆକ୍ଟିଭିଟି ବହୁତ ଭଲ ବଢିଯାଇଥାଏ, ଯାହାଦ୍ୱାରା ଗଛରେ ଥିବା ସମସ୍ତ ପ୍ରକାର ନ୍ୟୁଟ୍ରିଏଣ୍ଟ ମଧ୍ୟ ସହଜରେ ଗଛରେ ଉପଲବ୍ଧ ହେଇପାରିଥାଏ, ଯାହାଦ୍ୱାରା ଆପଣ ଗଛ ବହୁତ ସବୁଜ ଏବଂ ବହୁତ ଭଲ ବୃଦ୍ଧି ହେବା ଦେଖାଯାଇଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଏକ ସ୍ପେଶାଲ କମ୍ବୋ, ଯାହା ଆପଣଙ୍କୁ ଏଇ ସବୁ ସମସ୍ୟା, ଯେପରିକି ଫୁଲ ନ ହେବା ସମସ୍ୟା, ଫୁଲ ଝଡ଼ିଯିବା ସମସ୍ୟା ଏବଂ ଫୁଲରୁ ଫଳ ନ ହେବା ସମସ୍ୟା, ଏହି ସବୁ ସମସ୍ୟା ସହିତ ଉତ୍ପାଦନ ବୃଦ୍ଧି କରିବା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ ଏକ ଶକ୍ତିଶାଳୀ କମ୍ବୋ। ତେବେ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ଚାଷୀ ଭାଇମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଆପଣଙ୍କୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ପ୍ରସ୍ତୁତ କରିବା ଭିଡ଼ିଓ ଆପଣଙ୍କ ପାଖକୁ ଯେମିତିକି ପହଞ୍ଚିବ। ଏବଂ କମେଣ୍ଟରେ ବତାନ୍ତୁ ଆପଣଙ୍କ ମୁଗ ଫସଲରେ କ'ଣ ଅସୁବିଧା ଦେଖାଯାଉଛି ଏବଂ ଆପଣଙ୍କ ମୁଗ ଫସଲ କୋଉ ପର୍ଯ୍ୟାୟରେ ଅଛି। ଧନ୍ୟବାଦ।